9000 rupees, ମୋ ପାଖରେ 6000ରେ ଆପଣ ପାଇଯିବେ। ଡିସପ୍ଲେ ଉପରେ ୱାନ୍ ଇୟର୍ର ଗ୍ୟାରେଣ୍ଟି ରହିବ। ଏଇଟା 18,000 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି।
18,000 ଟଙ୍କା।
ମୋ ପାଖରେ 12,000ରେ ପାଇବେ ଆପଣ, ପାଖାପାଖି 6000 ଅଫ୍। ଆପଣ ମିଟର ରିପେୟାରିଂ କରିବାକୁ ବି ଆଣୁଛନ୍ତି, ଅଧଘଣ୍ଟା ଭିତରେ କରିକି ନେଇକି ଯିବେ।
ସବୁ ଭାଇମାନେ ତ ଗାଡ଼ି ନିଜ ନିଜ ପାଖରେ ରଖୁଛନ୍ତି। ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ସମସ୍ତଙ୍କ ପାଖରେ ଅଛି। ଗାଡ଼ି ଚଲେଇଲା ବେଳେ ମେନ୍ ଜିନିଷ ଦେଖିବା ପାଇଁ ପଡ଼େ ସ୍ପିଡ଼, ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି, ଗାଡ଼ିରେ ତେଲ କେତେ ଅଛି। ସବୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣ ଦେଖିବା ପାଇଁ ଚାହାନ୍ତି, ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ମିଟର ବକ୍ସ ଥାଏ, ଆପଣ ଦେଖିବା ପାଇଁ ଚାହାନ୍ତି। ସେଇଟା ଯଦି ଖରାପ ହେଇଯିବ, ଆପଣ ଗାଡ଼ି କେମିତି ଚଲେଇବେ? କିନ୍ତୁ ମେନ୍ ଜିନିଷ ଆସେ ଯେତେବେଳେ ମିଟର ଗୋଟେ ରିପେୟାରିଂ କରିବା ପାଇଁ କିମ୍ବା ଗୋଟେ ନୂଆ ମିଟର ସୁଲଭ ମୂଲ୍ୟ, ମାନେ ଠିକ୍ ରେଟ୍ରେ ଆପଣଙ୍କୁ ଦରକାର, ମାର୍କେଟଠୁ ଭଲ ରେଟ୍ରେ ଦରକାର, ସେମିତି ଜାଗାରେ ଗୋଟେ ଆସି ପହଞ୍ଚିଛୁ। ଆଉ ମୁଁ ଦେଖିପାରୁଛି ମିଟର ରିପେୟାରିଂର ବହୁତ ପୁରୁଣା ସପ୍ ରହିବ। ଡିଜିଟାଲ ମିଟର ରିପେୟାରିଂ ଆପଣ କରିପାରିବେ, ଆଉ ଆପଣଙ୍କର ଯଦି ସେମି ଡିଜିଟାଲ ଅଛି, ସେଇଟା ବି ରିପେୟାରିଂ କରିପାରିବେ। ପୁରା ମାର୍କେଟଠୁ ଅଧା ଅଧି ରେଟ୍ରେ ଆପଣ ନେଇକି ଯାଇପାରିବେ। ଭାଇ ଅଲରେଡ଼ି ଅଛନ୍ତି ଆମ ସାଙ୍ଗରେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସର୍ଭିସ୍ ଆପଣଙ୍କୁ ମିଳିବ, କେତେ ଆପଣ ଲାଭବାନ ହେଇପାରିବେ ମାର୍କେଟଠୁ, ଅଦର ମାର୍କେଟ ଅପେକ୍ଷା। ଆପଣ ଯଦି କଟକରେ ଆମେ ଆଜି ଅଛୁ, କଟକ ମାର୍କେଟରେ ଆପଣ କେତେ ଶସ୍ତାରେ ପାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭାଇ, ଭଲ।
ଆପଣ ନାଁଟା ଟିକେ ଭାଇ କହିଦିଅନ୍ତୁ।
ମୋ ନାଁ ଜହିର ଅହମଦ। ମୋର ଏ ଦୋକାନଟା ଅଲମୋଷ୍ଟ 50 ଇୟର୍ସର ହେଇଯିବ ମୋ ବାପାଙ୍କର।
50 ବର୍ଷ?
50 ବର୍ଷର ଦୋକାନ ମୋ ବାପାଙ୍କର। ଏଇଟା ଓଡ଼ିଶାର ପ୍ରଥମ ଦୋକାନ ଆରମ୍ଭ କରିଥିଲେ ମୋ ବାପା ଓଡ଼ିଶାରେ ମିଟର କାମ। ଅଲମୋଷ୍ଟ 50 ଇୟର୍ସ ହେଇଯିବ।
ମାନେ 50 ବର୍ଷର ପୁରୁଣା ସପ୍ ନାଇଁ?
50 ବର୍ଷ ହେଇଯିବ।
ଲୋକ ତାହେଲେ ଗୋଟେ ଥର ଟ୍ରଷ୍ଟ କରିପାରିବେ।
ଲୋକ ଆରାମସେ ଟ୍ରଷ୍ଟ କରିପାରିବେ। ଆମ ବାପାଙ୍କ ନାଁ କହିଲେ ଏଠି ଅଲମୋଷ୍ଟ ଯେତିକି ଗ୍ୟାରେଜ ଅଛି, ସମସ୍ତଙ୍କୁ ଆପଣ ପଚାରି ପାରିବେ।
ଆଜ୍ଞା, ବାପାଙ୍କ ନାଁଟା ଟିକେ ଭାଇ କହିଦିଅନ୍ତୁ।
ଗୁଲିସ୍ତାନ ଅହମଦ, ଜଫା ଭାଇ କହିଲେ ସମସ୍ତେ ଜାଣିପାରିବେ।
ଜାଣିପାରିବେ ସମସ୍ତେ।
ଆଜ୍ଞା।
ଆଉ ତାହେଲେ ବହୁତ ପୁରୁଣା ସପ୍ ରହିଯାଉଛି କଟକର। ଆଉ ଆମର ଯେଉଁ ପ୍ରପର ଲୋକେସନ୍ ଅଛି, ଲୋକେସନ୍ କ'ଣ ରହିବ?
ଏଇଟା ମଣିସାହୁ ଛକ, ହାଡ଼ିବନ୍ଧୁ ସ୍କୁଲ ଅଛି, ହାଡ଼ିବନ୍ଧୁ ସ୍କୁଲ ପୁରା ଅପୋଜିଟ୍ରେ ଆମ ଦୋକାନ। ଲାଲ ରତନ ଜିଶାନ ମିଟର କହିଲେ ଆପଣ ଆରାମସେ ଆସି ପହଞ୍ଚି ପାରିବେ। ଗୁଗଲରେ ବି ମୋର ଅଛି, ଆପଣ ଲୋକେସନ୍ ସେଠି ମାରିକି ବି ଆସିପାରିବେ, ଇଜିଲି ଆସି ପହଞ୍ଚି ପାରିବେ।
ଆଉ ଭାଇ ଆପଣ ବାଟ କହିଥିଲେ, ଇଜି ଲୋକେସନ୍ ରହୁଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଯାଇକି ଆପଣ ସର୍ଚ୍ଚ କରିକି ବି ଆସିପାରିବେ। ଯଦି ବି ପାଉନାହାନ୍ତି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ କଲେ ନମ୍ବର ଦେଇଦେଇ ସପ୍ର, ଆପଣ ଗୋଟେ ଭଲ ରେଟ୍ରେ, ସୁଲଭ ମୂଲ୍ୟରେ ମିଟର ସବୁ ଜିନିଷ ନେଇପାରିବେ। କାର୍ ହେଇଗଲା, ବାଇକ୍ ହେଇଗଲା, ସବୁ ଆପଣଙ୍କୁ ମିଟର ମିଳିଯିବ। ଆଉ ଭାଇ, ଯଦି କହିବା କ'ଣ କ'ଣ ଉପରେ ଆପଣ ଡିଲିଂ କରନ୍ତି ମିଟର? ଯେମିତି ମୁଁ ଆପଣଙ୍କୁ ତ ଭିଡ଼ିଓରେ ପ୍ରଥମ କହିଛି, ମିଟର ଉପରେ ଭାଇ ଡିଲିଂ କରୁଛନ୍ତି। କ'ଣ କ'ଣ service ରହୁଛି?
ମ୍ୟାନୁଆଲ ମିଟର ହଉ, ଡିଜିଟାଲ ମିଟର ହଉ, ରିପେୟାରିଂ ଆମର ରିପେୟାରିଂ ଚାର୍ଜ 100 ରୁପିଜ୍ରୁ ଆରମ୍ଭ ହେଇଯାଉଛି।
100 ଟଙ୍କାରୁ ଆରମ୍ଭ?
100 ଟଙ୍କାରୁ ଆରମ୍ଭ ହେଇଯାଉଛି ରିପେୟାରିଂ। ତାପରେ ଆଗକୁ ଯେତିକି ମିଟର ହିସାବରେ ଯେତିକି ଯାହା ପ୍ରାଇସ୍ ବଢ଼ିପାରିବ। ତାପରେ ଗୋଟେ ମିନିମମ୍ ଆପଣ ମାର୍କେଟରୁ ଶସ୍ତାରେ ଆମ ପାଖରେ ଆସି କାମ କରିପାରିବେ।
ଆଜିକା ଡେଟ୍ରେ ତ ଭାଇ ବହୁତ ଗାଡ଼ିରେ ବହୁତ ସାରା ଫିଚର୍ ଆସିଲାଣି, ଯେଉଁଟା ଏମ୍ଆଇଟିରେ ବି ମାନେ ଆସୁଛି କି ଆପଣଙ୍କର ବହୁତ ସାରା ସର୍ଭିସ୍ ଗାଡ଼ିର ସେଥିରେ ଆସୁଛି। ସେଇ ଯେଉଁ ଡିଜିଟାଲ ଡିସପ୍ଲେ ଗୁଡ଼ା ଯେତେବେଳେ ଖରାପ ହେଉଛି, ରିପେୟାରିଂ କେମିତି କ'ଣ ରହୁଛି?
ଡିସପ୍ଲେ ରିପ୍ଲେସମେଣ୍ଟ ହେଇଯାଉଛି। ନୂଆ ଡିସପ୍ଲେ ସବୁ ଆପଣ ଲଗେଇ ପାରିବେ ପଲସରର, ଆପାଚିର, ଆପଣ ଏଫଜେଡ୍ର, ଏଠି ଗ୍ଲାମରର ଲଗେଇ ପାରିବେ, ଥଣ୍ଡରବର୍ଡ ଲଗେଇ ପାରିବେ। ଅଲମୋଷ୍ଟ ଯେତିକି ଗାଡ଼ି ମାର୍କେଟରେ ଚାଲୁଛି, 90% ଗାଡ଼ିର ଡିସପ୍ଲେ ମୋ ପାଖରେ ଆଭେଲେବୁଲ୍ ଅଛି।
ଅଛି।
With one year guarantee.
କାର୍ର ଭାଇ କିଛି ଅଛି ଆମର ଡିଜିଟାଲ?
କାରରେ ବି ସବୁ ମିଟର ରିପେୟାର ହେଇଯିବ। ଯଦି ମିଟର ଡିସପ୍ଲେ ବି ଖରାପ ହେଇଛି, ତାହେଲେ ଅର୍ଡର ଦେଲେ ମଗେଇ ହେବ ଆରାମସେ, ଇଜିଲି ଆପଣ ୱାନ୍ ୱିକ୍ ଭିତରେ ପାଇଯିବେ।
Meter ହେଇଯିବ। ସବୁ ଗାଡ଼ିର?
ତାପରେ ବୋଲେରୋର ବି ମିଟର ଆପଣ ପାଇଯିବେ ଇଜିଲି ଆମ ପାଖରେ, ଯୋଉଟା ମାର୍କେଟରେ ଆପଣଙ୍କୁ ମିଳିବ ଅଲମୋଷ୍ଟ 9000 ରୁପିସ୍, ମୋ ପାଖରେ 6000ରେ ଆପଣ ପାଇଯିବେ, ବ୍ରାଣ୍ଡ ନ୍ୟୁ।
ଅଦର ଯେଉଁ ଅଦର ମାର୍କେଟ ଅପେକ୍ଷା ଆମର ଏଠି ଯଦି ନେବା, କେତେ କ'ଣ ଶସ୍ତାରେ ମିଳିବ?
ସବୁ ଶସ୍ତାରେ ପାଇବେ ଆପଣ। ଏଇ ଆପାଚି ମିଟର ଯାହା ବି ହେଲେ ଯିବେ 3400 ଟଙ୍କା ସୋରୁମରେ, 3400। ମୋ ପାଖରେ ଆପଣ 2400 ଟଙ୍କାରେ ପାଇବେ।
2400 ଟଙ୍କାରେ।
ଏଟା ଆପଣ 2800 ଟଙ୍କା ଗ୍ଲାମରର। 2800 ନହେଲେ 2600, 2700, 2800 ଏଇଭଳିଆ ରେଟ୍ ରହିବ। 2000 ଟଙ୍କା।
ସୋରୁମରୁ ଯଦି କିଣିବା?
ସୋରୁମରୁ 2000 ଟଙ୍କା, ପୁରା ବ୍ରାଣ୍ଡ ନ୍ୟୁ। ପ୍ୟାସନ୍ ବି ଆପଣ ପାଇବେ ଆରାମସେ 2000 ଟଙ୍କାରେ।
2000 ଟଙ୍କା?
2000 ଟଙ୍କା ପ୍ୟାସନ୍ ପ୍ରୋ।
ଆଉ ଇଏ ଭାଇ ଯେଉଁ ସବୁ ରହୁଛି, ଆପଣ କହୁଥିଲେ କି ଆମର 2000 2800 ଟଙ୍କା ନୂଆ ପଡ଼ିବ, ଆପଣ ଦେବେ ପୁରା 2000 ଟଙ୍କା। ଇଏ ବି ପୁରା ବ୍ରାଣ୍ଡ ନ୍ୟୁ ରହୁଛି।
ବ୍ରାଣ୍ଡ ନ୍ୟୁ ହିଁ ରହିବ। ପୁଣି ଡିସପ୍ଲେ ଉପରେ ଆପଣ ବର୍ଷେ ଗ୍ୟାରେଣ୍ଟି ପାଇବେ।
ବର୍ଷେ ଗ୍ୟାରେଣ୍ଟି।
ଡିସପ୍ଲେ ଉପରେ ୱାନ୍ ଇୟରର ଗ୍ୟାରେଣ୍ଟି ରହିବ। Display, ଓନ୍ଲି ଡିସପ୍ଲେ, ବୋର୍ଡ ଉପରେ ନୁହଁ, ଡିସପ୍ଲେ ଉପରେ। ଯେତିକି ବି ମିଟର ନେବେ ଆପଣ ଡିଜିଟାଲ ମିଟର ମୋ ପାଖରୁ, ଡିସପ୍ଲେ ଉପରେ ବର୍ଷେ ଗ୍ୟାରେଣ୍ଟି।
ଆଉ ଭାଇ, ଯେତେବେଳେ ମନେକର ଆମେ ଗୋଟେ ଡିଜିଟାଲ ମିଟର ନେଉଛେ, ମିଟରର ଆମର ଯଦି କିଛି ବର୍ଷେ ଭିତରେ ହେଉଛି, ପୁରା ନୂଆ ପକେଇକି ଆପଣ ଦେବେ?
ପୁରା ନୂଆ ରିପ୍ଲେସମେଣ୍ଟ।
ରିପ୍ଲେସମେଣ୍ଟ।
ରିପେୟାର ନୁହଁ, ରିପ୍ଲେସ୍। ଯଦି ଡିସପ୍ଲେ ଆପଣଙ୍କ ଖରାପ ହେଲା, ନୂଆ ଡିସପ୍ଲେ ଆପଣ ଲଗେଇକି ନେଇକି ଯିବେ। Free of cost ଆପଣ ନେଇକି ଯିବେ। ଖାଲି ଖୋଲା ଫିଟିଂ ଯାହା ଗାଡ଼ିରୁ ଆମେ ଯେଉଁ ଖୋଲିବୁ, ଯାହାର ତ ମିନିମମ୍ ଚାର୍ଜେସ୍ ରହୁଛି 50 ରୁପିସ୍, କାହାର 80 ରୁପିସ୍, କାହାର 100 ରୁପିସ୍, ସେଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ବାକି ମିଟରର ଡିସପ୍ଲେ ଆପଣ ଫ୍ରି ଅଫ୍ କଷ୍ଟ ଚେଞ୍ଜ କରିକି ନେଇକି ଯିବେ।
ଆଉ ଆମର ବାଇକ୍ରେ ଯେଉଁ ଭାଇମାନେ ଆସୁଛନ୍ତି, ବାଇକ୍ ହେଇଗଲା କିମ୍ବା କାର୍ ହେଇଗଲା, ଯେତେବେଳେ ମିଟର ଆପଣଙ୍କର ଯେଉଁ ମେନ୍ ଯେତେବେଳେ ରିପେୟାରିଂ ହେଉଛି, ଯେଉଁ ମେକାନିକ୍ ଭାଇମାନେ ରହୁଛନ୍ତି, କେତେ ମାନେ ତାଙ୍କର ଟ୍ୟାଲେଣ୍ଟ କେତେ ଅଛି ଯେ ନାଇଁ ଭଲ କାମ ହେଇପାରିବ, ମାନେ ଲୋକ ଭରସା କରିପାରିବେ, କେମିତି କ'ଣ ରହୁଛି?
ଆପଣ ଆମ ପାଖକୁ ଆଣି ଆମର ସକ୍ସେସ୍ ରେଟ୍ ଅଲମୋଷ୍ଟ 90% ଅଛି। ଆମର ଯେତିକି ବି ଆପଣଙ୍କ ପାଖରେ, ଆମ ପାଖରେ କାମ ହେଇକି ଯାଇଛି, କମ୍ପ୍ଲେନ୍ ଏବେ ଯାଏ କିଛି ଆସିନି। ଯାହା ବି କାମ ହେଇକି ଯାଇଛି କି ଡିସପ୍ଲେ ଯାହା ବି ଲାଗିଛି, ଏବେ ଯାଏ କିଛି ବି କମ୍ପ୍ଲେନ୍ ଆସିନାହିଁ।
ଆସିନି।
ବଟ୍ ଏତିକି ରହୁଛି କି ଡିସପ୍ଲେ ଆମେ ଯଦି ଲଗେଇବୁ, ଆମେ ଗ୍ୟାରେଣ୍ଟି ଓନ୍ଲି ଡିସପ୍ଲେରେ ଦେବୁ। ଯଦି ଆପଣଙ୍କ ବୋର୍ଡ ଖରାପ ହେଇଗଲା, ମିଟର ବନ୍ଦ ହେଇଗଲା, ସେଥିରେ ଗ୍ୟାରେଣ୍ଟି ରହୁନି। ସେଟା ଆପଣଙ୍କୁ ପୁଣି ରିପେୟାର କରିବାକୁ ପଡ଼ିବ। ସେଥିରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁ ନାହିଁ।
ଆଉ ଯେଉଁ ଭାଇମାନଙ୍କର କି ଗୋଟେ ଥାଏ କି ଆମେ ମନେକର ମୋର ଗୋଟେ ବାଇକ୍ ଅଛି, ମୋ ବାଇକ୍ର ମିଟରଟା ମନେକର ମୁଁ 30,000 କିଲୋମିଟର ଚଲେଇଛି, ମୋ ମିଟରଟା ଖରାପ ହେଇଗଲା, କିନ୍ତୁ ଗାଡ଼ି 50,000 ପାଖାପାଖି ଚାଲିଗଲାଣି।
ସେଟା ବି ହେଇଯିବ, ଇଜିଲି ହେଇଯିବ।
ମୁଁ ଚାହୁଁଛି ଯେ ମୋ ଗାଡ଼ିର 50,000 କରିବା ପାଇଁ ମିଟରଟା ହେଇପାରିବ?
ହଁ, ହେଇଯିବ।
ହେଇଯିବ।
ସବୁ ଗାଡ଼ିର ହେଇପାରିବ।
କିଛି ଅସୁବିଧା
ଆପଣ ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଆପଣ ଯଦି ନୂଆ ମିଟର ଖରାପ ହେଇଯାଉଛି, ମୁଁ ଏଇନା ନୂଆ ମିଟରଟା ଜଣଙ୍କୁ ଦେବି, ଜିରୋ ଅଛି, କିଏ କହିବେ ନାଇଁ ମୋର 50,000 ଚାଲିଛି, ମୋତେ 50,000 କରିକି ଦିଅ।
ରିଡ଼ିଂ ଠିକ୍ କରିକି ଦିଆଯିବ।
ରିଡ଼ିଂ ଆମର ସେତିକି କରିକି ଆମେ ଦେଇଦେବୁ। ଯେତିକି ଆପଣ କହିବେ ଏକ୍ଜାକ୍ଟ ସେତିକି କରିକି ଦେଇଦେବୁ।
ଆଜ୍ଞା, ଆଉ ଆମର ବାଇକ୍ର ବି ଦେଖିଲେ, କାର୍ର ଭାଇ କ'ଣ ଅର୍ଡ଼ର କଲେ କେତେ ଦିନ ଭାଇ ମିଳିଯିବ?
ଅର୍ଡ଼ର କଲେ ଆସିଯିବ ସବୁ। ୱିଦିନ୍ ୱାନ୍ ୱିକ୍ ପାଇଯିବେ।
ୱାନ୍ ୱିକ୍ ମିଳିଯିବ।
ୱାନ୍ ୱିକ୍ ପାଇଯିବେ ଆପଣ।
ଆଉ ଆମର ଯଦି କହିବା ଭାଇ, ଯେଉଁ ଡ୍ୟୁକ୍ର ଏଇଟା ଯେଉଁ ଅଛି, କେଟିଏମ୍ ଡ୍ୟୁକ୍ର ଏଇଟା ଭାଇ କେତେ ଆସିଯିବ?
ଇଏ 9,000 ଟଙ୍କା ପଡ଼ୁଛି ସୋରୁମ୍ରେ, ମୋ ପାଖରେ 6,000 6,000 ଟଙ୍କା ପାଇବେ।
Bluetooth ବାଲା ରହିବ?
ଏଇଟା ବ୍ଲୁଟୁଥ୍ ବାଲା ନୁହଁ।
ଆଜ୍ଞା, ନର୍ମାଲଟା।
ଏଇଟା ନର୍ମାଲଟା ଅଛି। ଏଇଟା 6,000 ଟଙ୍କାରେ ଆପଣ ପାଇବେ।
ଆଜ୍ଞା, ଆଉ ଆମର ଆ ଦେହରେ ଭାଇ କିଛି guarantee କିଛି ରହିବ ଆର?
ଏଇଟା ରହୁଛି Bluetooth model। ଆର ଡିସପ୍ଲେ ଉପରେ 6 ମାସର ରହିବ ଆପଣଙ୍କୁ ଗ୍ୟାରେଣ୍ଟି, ରିପ୍ଲେସମେଣ୍ଟ ପୁରା।
ବଡି ଉପରେ କିଛି ନାହିଁ?
ବଡି ଉପରେ କିଛି ନାହିଁ। ବଡି ଯଦି ପାଣି ପଶିଗଲା, କ'ଣ ହେଲା, ସେଥିରେ ଆମେ ଆଉ ଗ୍ୟାରେଣ୍ଟି ଦେଲେ ପୁଣି ଅସୁବିଧା ହେଇଯିବ ନା। ତ ଡିସପ୍ଲେରେ ଆମେ ଦେଇଦେବୁ। ଏଇଟା ରହୁଛି ବ୍ଲୁଟୁଥ୍ ମଡେଲଟା। ଏଇଟା ଟିଭିଏସ୍ ର ନାଇଁ, ଏଇଟା ରହୁଛି ଆମର ଆପାଚି ଗାଡ଼ିର।
ଏଇଟା ଆପାଚି।
ଏଇଟା ବ୍ଲୁଟୁଥ୍ ମଡେଲ, 8,000 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି, 5,400 ଟଙ୍କାରେ ମୋ ପାଖରେ ପାଇବେ।
ଆଉ ଭାଇ ଆସିଲେ କିଛି ତଳ ଉପରେ ହବ ନା ଏଇଟା ଫାଇନାଲ ରେଟ୍ ରହୁଛି?
ଆସିବେ ଯଦି, ମୁଁ ସେତେବେଳେ କଥା ହେଇକି ଯଦି କିଛି ହେଇପାରିବ କରିପାରିବି, ଯଦି କରିଦେବି। ତାପରେ 5,400 ଏଇଟା ରହିବ।
5,400 ରହୁଛି?
ଏଇଟା 4,800 ରାଇଡରର ମିଟର ପଡୁଛି।
ରାଇଡର।
4,500, 4,800 ଭିତରେ ସୋରୁମ୍ ପ୍ରାଇସ୍ ଅଛି, 2,800 ଟଙ୍କା ମୋ ପାଖରେ ପାଇବେ।
ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ ବାଲା ରହୁଛି ଏଇଟା?
ବ୍ଲୁଟୁଥ୍ କନେକ୍ଟିଭିଟି ବାଲା ଏଇଟା ଅଛି ରାଇଡରର। ଏଇଟା 18,000 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି।
18,000 ଟଙ୍କା।
ମୋ ପାଖରେ 12,000ରେ ପାଇବେ ଆପଣ।
12,000 ଟଙ୍କା।
ପୁରା brand ପାଖାପାଖି 6,000 ଅଫ୍ରେ।
ପାଖାପାଖି 6,000। ଆଉ ଦେଖିପାରୁଥିବେ, ପୁରା ଟିଭିଏସ୍ ପୁରା ଜେନ୍ୟୁନ୍ ରହିବ ଭାଇ ଟିଭିଏସ୍?
ଜେନ୍ୟୁନ୍, ପୁରା ଜେନ୍ୟୁନ୍ ଜିନିଷ।
ଜେନ୍ୟୁନ୍ ଜିନିଷ ରହିବ ଆଉ ବାରକୋଡ୍ ସାଙ୍ଗରେ ବି ରହୁଛି ଗାଡ଼ି। ଆପଣ ଆସିଲେ ବି ଦେଖିପାରିବେ, ବହୁତ ସାରା ମିଟର ରହିଯାଉଛି, ବ୍ଲୁଟୁଥ୍ ଯଦି ଦରକାର ବି ଆପଣ
ଏ ମିଟର ଟିଭିଏସ୍ I କ୍ୟୁବ୍ର।
ଇଲେକ୍ଟ୍ରିକ୍ ସ୍କୁଟିର ନାଇଁ?
ଇଲେକ୍ଟ୍ରିକ୍ ସ୍କୁଟିର ଅଲମୋଷ୍ଟ ଏଟା ବି ଆପଣ 20,000 ପାଖାପାଖି ଥିବ ପ୍ରାଇସ୍। ଏ ବି ମୋ ପାଖରେ ଆପଣ 12,000 ପାଇବେ।
12,000।
12,000 ଟଙ୍କାରେ ପାଇଯିବେ।
ଆଉ ଆମର ଯେମିତି ଭିଦା ହେଇଗଲା କିମ୍ବା ଆମର
ସେ ସବୁର ମିଟର ଅଛି। ଆପଣ ଯଦି ଅର୍ଡର କରିବେ, ମୁଁ ଆପଣଙ୍କୁ ଯାହା ବି ହେଲେ ସୋରୁମରୁ ଅଲମୋଷ୍ଟ ତ 30-40% ଅଫ୍ କରିକି ଆପଣଙ୍କୁ ଦେଇପାରିବି।
30-40% ଅଫ୍ରେ ମିଳିଯିବ।
ମିନିମମ୍ ତ 30% ଅଫ୍ ତ ଆପଣ ପାଇବେ ହିଁ ପାଇବେ।
ଆଜ୍ଞା, ଆଉ ଭାଇ ଆମର ଏଇ ଯୋଉ ମନେକର ମିଟର ଗ୍ଲାସ୍, ଉପର ଗ୍ଲାସ୍ ଫାଟି ଯାଉଛି, ସେ ମିଳିବ?
ଉପର ଗ୍ଲାସ୍ ବି ମିଳିଯାଉଛି। ଆଉ ଉପର ଗ୍ଲାସ୍ ଯୋଉ ଗାଡ଼ିର ଯଦି ଆର 150 ଟଙ୍କା ପଡୁଛି।
150 ଟଙ୍କା ପଡ଼ିବ।
ଆର 150 ଟଙ୍କା ଉପର ଗ୍ଲାସ୍, ପ୍ୟାସନର 200 ଟଙ୍କା ଉପର ଗ୍ଲାସ୍। ତ ସବୁ ଗାଡ଼ିର ନେଇକି ଅଲଗା ଅଲଗା ସବୁ ଭେରାଇଟି ଅଛି।
ପ୍ରାଇସ୍ ଭ୍ୟାରି କରିବ।
ହଁ, ୟାର ଯଦି ଅରିଜିନାଲ ଲଗେଇବେ 300 ଟଙ୍କା, ଡୁପ୍ଲିକେଟ୍ ଲଗେଇବେ 150 ଟଙ୍କା। ତ ସେଇ ହିସାବରେ ଭ୍ୟାରି କରିବ ପ୍ରାଇସ୍।
ଆଜ୍ଞା, ଆଉ ଏଇଟା ଭାଇ କୋଉ ଗାଡ଼ିର ରହୁଛି?
ଏଇଟା ଆମର କରିଜମା XMR, ନୂଆ ଯୋଉଟା ଏବେ ବାହାରିଛି, ଏବେ ଏବେ ନୂଆ ନୂଆ ଲଞ୍ଚ ହେଇଛି। ସେ ମିଟର ବି ଆପଣଙ୍କୁ ଆରାମସେ ପାଇଯିବେ ଆମ ପାଖରେ 5,000 ଟଙ୍କାରେ ପାଇଯିବେ। ପୁରା ବ୍ରାଣ୍ଡ ନ୍ୟୁ ଅଛି, ଦେଖିପାରୁଥିବେ। 8,000 କି 9,000 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି ୟାର।
ଆଜ୍ଞା, ଆପଣ କେତେ ଦେବେ?
5,000 ଟଙ୍କାରେ।
ଆଉ ଭାଇ, ଆଜିକାଲି ତ ମୋଡିଫିକେସନର ଜମାନା ଚାଲିଛି।
Modification ହେଇଯିବ।
ପ୍ଲେନ୍ ମିଟର ଯୋଉ ଭାଇମାନଙ୍କର ଦରକାର ନାହିଁ, ଏଠି ମିଟରରେ ମୋଡିଫିକେସନ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ modification ହେଇପାରିବ?
ଡିସପ୍ଲେରେ ଆପଣ ଚାହିଁଲେ ଫଟୋ ଲଗେଇ ପାରିବେ ଯେକୌଣସି ଗାଡ଼ିର ନିଜ ଫଟୋ, ଯାହା ଫଟୋ ଆପଣ ଦେବେ, ଆମେ ଲଗେଇକି ଆପଣଙ୍କୁ ଦେଇଦେବୁ।
ଫଟୋ? ଦେଇ ହେବ?
ଗୋଟେ ଦିନ ଟାଇମ୍ ଦେବେ, ସକାଳେ ଦେଲେ ଯଦି ସନ୍ଧ୍ୟାବେଳକୁ ପାଇବେ। ତାପରେ ଆମ ପାଖରେ ଯଦି ଆପଣ ମିଟର ରିପେୟାରିଂ କରିବାକୁ ବି ଆଣୁଛନ୍ତି, ଅଧଘଣ୍ଟା ଭିତରେ କରିକି ନେଇକି ଯିବେ। ଏମିତି ନୁହଁ ଯେ ଆଜି ଦିଅନ୍ତୁ କାଲି ପାଇବେ, ପରଦିନ, ସେମିତି ନାହିଁ। ସେମ୍ ଡେରେ ଅଧଘଣ୍ଟା ଯଦି ଠିଆ ହେବେ, ହାର୍ଡଲି ଅଧଘଣ୍ଟା ଲାଗିବ। ଯଦି ଘଣ୍ଟା 2 ଘଣ୍ଟା ଲାଗିଲା ଆମେ କହିଦେବୁ, ସେମ୍ ଡେରେ ଆପଣ ପାଇଯିବେ ଏମିତି।
ତାହେଲେ ସର୍ଭିସ ବେଟର ରହୁଛି ନାଇଁ?
ସବୁ ଆପଣ ଡିସପ୍ଲେ ଚେଞ୍ଜ କରନ୍ତୁ, ରିପେୟାର କରନ୍ତୁ, ସେମ୍ ଡେ।
Same day.
କିଛି ନାହିଁ କି କାଲି ଆସନ୍ତୁ, ପରଦିନ।
କଷ୍ଟମର ହଇରାଣ ହେବାକୁ ପଡ଼ିବନି।
କିଛି ହଇରାଣ ହେବାର ନାହିଁ, ସେମ୍ ଡେରେ ପାଇଯିବେ।
ଆଉ ଦେଖନ୍ତୁ, 50 ବର୍ଷର ପୁରୁଣା ସଂସ୍ଥା ରହିଯାଉଛି ଆଉ ଏତେ ମାନେ ଭରସା ଯୋଗ୍ୟ ଅଛି ବୋଲି କି ତାଙ୍କ ବାପା କରୁଥିଲେ, ଏବେ ଭାଇ ବି ନିଜେ କରୁଛନ୍ତି, ବୁଝାବୁଝି କରୁଛନ୍ତି। ଆଉ ଆପଣ ଭାଇ କ'ଣ କେଉଁଥିରେ, କେଉଁ ସେଗମେଣ୍ଟ ଆପଣ ସମ୍ଭାଳୁଛନ୍ତି?
ମୁଁ only digital meter.
Digital.
Digital meter.
Expert କହିପାରିବା?
ଏକ୍ସପର୍ଟ କହିବା ଏବେ ତ ଚାଲିଛି, ଆଉ ତ କଷ୍ଟମର ଆସିଲେ କହିବେ।
ଆଜ୍ଞା, ଆଉ ଆମର ତଥାପି କେତେଟା ଖଣ୍ଡେ ଡିଜିଟାଲ ମିଟର ଆଜି ପର୍ଯ୍ୟନ୍ତ ଆପଣ କଲେଣି ରିପେୟାର?
ଯାହା ବି ହେଲେ ଦିନକୁ ତ ଆମ ଦୋକାନକୁ 5-10ଟା ତ ଆସୁଛି ହିଁ ଆସୁଛି।
10ଟା ପାଖାପାଖି ଆସୁଛି।
5ଟା, 4ଟା, 5ଟା ଏମିତି ଇଏ ନେଇକି ଗୋଟେ ଆନ୍ ଆଭରେଜ ଆପଣ ଧରିପାରିବେ 5ଟା ମିଟର ରେଗୁଲାରଲି ଆଉଛି ଡେଲି।
ଆପଣଙ୍କର ଭାଇ କେତେ ଦିନର ଏକ୍ସପିରିଏନ୍ସ ରହିବ ଏ ଲାଇନରେ?
ମୋର ଅଲମୋଷ୍ଟ ଏଠି 2 ଇୟର୍ସ ହେଇଯିବ।
2 ଇୟର୍ସ।
2 ଇୟର୍ସ ହେଲାଣି ମୁଁ ଆସିକି ଡିଜିଟାଲ ମିଟର କାମ କରୁଛି। ତାପରେ ଆମ ପିଲା ସେ ଯିଏ ବସିଛନ୍ତି, ସେ 17 ବର୍ଷ ହେଲାଣି ମ୍ୟାନୁଆଲ ମିଟର କାମ କରୁଛନ୍ତି।
ଆଜ୍ଞା, ଦେଖିପାରୁଥିବେ ଭାଇ ଅଲରେଡ଼ି କାମ ବି କରୁଛନ୍ତି।
17 ବର୍ଷ ହେଇଯିବ ତାଙ୍କ, 17 ଇୟର୍ସର ଏକ୍ସପିରିଏନ୍ସ ଅଛି। ସର୍ଭିସ ବେଟର ହେଉଛି, ସେଥିପାଇଁ ଅଧଘଣ୍ଟା ଭିତରେ ସବୁ କାମ କରିକି ଦେଇ ଦଉଛୁ।
ସେଇଟା main focus।
ପିଲା ଅଧିକା ଅଛନ୍ତି, ସବୁ ଅଛନ୍ତି, ହାଫ୍ ଆନ୍ ଆୱାର ଭିତରେ ସବୁ କାମ ହେଇଯିବ।
ସବୁ କାମ ହେଇଯିବ, କଷ୍ଟମର ବେଶୀ ସମୟ ଠିଆ ହେବାକୁ ପଡ଼ିବ।
କିଛି ଠିଆ ହେବାକୁ ପଡ଼ିବନି।
ଆଜ୍ଞା, ଆଉ ଆମର ଆକ୍ଟିଭାର ଯଦି ଦେଖିବା ଭାଇ, ଆକ୍ଟିଭାର ମିଟର କେତେ ଆସିଯିବ?
ଆକ୍ଟିଭା ମିଟରଟା ଆକ୍ଟିଭା 5Gର 2800 ଟଙ୍କା ପଡ଼ୁଛି ସୋରୁମରେ। ମୋ ପାଖରେ 2800 ଟଙ୍କା, ମୋ ପାଖରେ 2000 ଟଙ୍କା।
2800 ଟଙ୍କା ପଡୁଛି। ଆପଣ କେତେ ଦେବେ? 2000 ଟଙ୍କା।
2000 ଟଙ୍କା ପାଇବେ।
ଏଇଟା ଆମର କ'ଣ ରହିବ ଭାଇ?
ଏଇଟା କେଟିଏମ୍ର। ଏଇଟା ଅଲମୋଷ୍ଟ 12,000 ନହେଲେ 14,000 ଟଙ୍କା ଅଛି ସୋରୁମ୍ ପ୍ରାଇସ୍ଟା। ମୋ ପାଖରେ ଆପଣ 7000 ପାଇଯିବେ।
7000 ପାଇଯିବେ।
ଆଜ୍ଞା, ବ୍ରାଣ୍ଡ ନ୍ୟୁ ଅଛି।
Brand new. ଏଇଟା ବୋଧେ R15 ନା କ'ଣ ନା FZ?
ଏଇଟା FZ version 2। ଏଇଟା 2000 ଟଙ୍କାରେ ପାଇବେ।
ନୂଆ ଆମର ଯଦି ସୋରୁମ୍ରୁ ଆଣିବା?
ସୋରୁମ୍ ନେଲେ ଯାହା ବି ହେଲେ 2600 2800 ଭଳିଆ ପାଖାପାଖି ପଡ଼ୁଥିବ। ଏବେ ବୋଧେ ରେଟ୍ ଟିକେ ବଢ଼ିଯାଇଛି, କିନ୍ତୁ ମୋ ପାଖରେ 2000 ପାଇବେ, ପୁରା ବ୍ରାଣ୍ଡ।
2000 ଟଙ୍କାରେ ବ୍ରାଣ୍ଡ ନ୍ୟୁ।
Brand new.
ବୋଲେରୋର ଭାଇ?
ବୋଲେରୋ କହିଥିଲି ଆପଣଙ୍କୁ, ଅଲମୋଷ୍ଟ 6000 ଟଙ୍କାରେ ମୁଁ ଦେଇଦେବି ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ।
ପୁରା ମହିନ୍ଦ୍ରାରୁ ଆଣିବା?
ମହିନ୍ଦ୍ରା ଆଣିଲେ 9000 ଟଙ୍କା ପଡ଼ିବ।
9000।
9000 ଟଙ୍କା।
3000 ଟଙ୍କା ଲେସ୍ରେ ମିଳିବ।
3000 ଟଙ୍କା ଡିଫରେନ୍ସ ପଡ଼ିବ। ଏ ପଲସର ମିଟର ଯୋଉଟା ଅଧିକା ରନିଂ ହେଉଛି, ବହୁତ ବହୁତ ଲୋକଙ୍କର ପଲସର ମିଟର ହିଁ ଖରାପ ହୁଏ। ଆପଣ 3400 ଟଙ୍କା ଯିବେ ସୋରୁମ୍, ₹3400। ଏଇଟା ମୋ ପାଖକୁ ଆସିବ 2400 ଟଙ୍କାରେ, ପୁରା ବ୍ରାଣ୍ଡ ନ୍ୟୁ।
2400 ଟଙ୍କାରେ।
2400 ଟଙ୍କାରେ ବ୍ରାଣ୍ଡ ନ୍ୟୁ।
ଏଇଟା ଭାଇ କେତେ ଆସିବ?
ଏଇଟା FZ version 1ର ଅଛି। ଏ ବି 2400 ଟଙ୍କା ପାଇଁ। ଏ ବି ଆପଣଙ୍କୁ 3500 ପାଖାପାଖି ପଡ଼ିଯାଉଥିବ ସୋରୁମ୍ରେ, 3500, 3800 ଭଳିଆ। ଏ ବି ଆପଣଙ୍କୁ 2400 ଟଙ୍କାରେ ମିଳିଯିବ।
ଏଇଟା ଭାଇ କ'ଣ ରହୁଛି, କୋଉ ଗାଡ଼ିର?
ଏଇଟା Passion ର।
ଏଇଟା ତ ଅଲରେଡ଼ି କହିଦେଇଛନ୍ତି।
ଆଜ୍ଞା।
I cube ବି କହିଦେଇଛନ୍ତି।
iQube।
I cube ଭାଇ କେତେ ନୂଆ ପଡ଼ିଯାଉଛି?
ଅଲମୋଷ୍ଟ 20,000 ଉପରେ ତ ଥିବ ହିଁ। ମୋ ପାଖରେ 12,000 ଟଙ୍କା ପାଇବେ।
12,000 ଟଙ୍କା।
12,000 ଟଙ୍କା ପାଇବେ।
ଏଇଟା ଭାଇଙ୍କର ଦେଖିପାରୁଥିବେ ଲ୍ୟାବ୍ ରହିଯାଉଛି। ଏଠି ସବୁ ଜିନିଷ ବି ଅଛି ଡିସପ୍ଲେରେ, ବହୁତ ସାରା ଜିନିଷ। ଆଉ ଷ୍ଟକ୍ ଭାଇ ଟିକେ ଦେଖି ଦିଅନ୍ତୁ କ'ଣ କ'ଣ ରହିବ।
ଷ୍ଟକ୍ ବହୁତ ସାରା ମିଟର ଆପଣ ପାଇଯିବେ, ଯେତିକି ମିଟର ଅଛି। ଏପଟେ ମୁଭମେଣ୍ଟ ପାଇଯିବେ, ଯଦି ମିଟର ନାହିଁ ତ ଏମିତି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଏଇଟା ଥଣ୍ଡରବର୍ଡର ମୁଭମେଣ୍ଟ ପାଇବେ। ଏଇଟା ଗ୍ରାଜିଆର ପାଇଯିବେ। ତାପରେ ଏଇଟା ୟୁନିକର୍ନ 160ର ପୁରା ବ୍ରାଣ୍ଡ ନ୍ୟୁ, ପୁରା ବ୍ରାଣ୍ଡ ନ୍ୟୁ ରହିବ ସବୁ। ଏଇଟା ଏସ୍ଏସ୍ର ଏପଟେ ରହିବ। ତାପରେ ଏଇଟା ପଲସର ଏନ୍ଏସ୍ର ଏଠି ରହିଲା। ତାପରେ ଏଇଟା ସବୁ ଜିନିଷ ଆପଣ ପାଇବେ।
ସବୁ ଜିନିଷ ରହୁଛି। ମିଟର କହିବା ସବୁ ଜିନିଷ ୱାନ୍ ସଲ୍ୟୁସନ୍ ରହିବ ନାଇଁ କି?
ଆଜ୍ଞା।
ଆଜ୍ଞା, ଆଉ କୋଉଠି ଯିବା ପାଇଁ ପଡ଼ିବନି।
ଆଉ କୋଉଠି ଯିବାକୁ ପଡ଼ିବନି। ଏଠି ଆସିଲେ ଯଦି ମୋ ପାଖରେ ନାହିଁ ଜିନିଷ, ଆପଣ ମୋତେ ଟାଇମ୍ ଦେବେ, ମୁଁ ୱାନ୍ ୱିକ୍ ଭିତରେ ଆପଣଙ୍କୁ ମଗେଇକି ଦେବି।
ମଗେଇ ଦେବି।
ମ୍ୟାକ୍ସିମମ୍ ୱାନ୍ ୱିକ୍, ତାଠୁ ଅଧିକା ହବ।
ହଇରାଣ ହବାର ନାହାନ୍ତି।
ହଇରାଣ ହବାର ନାହିଁ କିଛି।
ଆଜ୍ଞା, ଆଉ ଭାଇ ଯୋଉ ଆମର ଯୋଉ ଭାଇମାନେ ଯେମିତି କହିଲେ କି 10-12 ହଜାର ଟଙ୍କା ଯୋଉଟା ରହୁଛି, କିଛି ଆମର ସେ ବେଶୀ ପ୍ରାଇସ୍ ଯୋଉଟା ରହୁଛି, ଟିକେ ଆସିଲେ କିଛି ତଳ ଉପର ହବ କଷ୍ଟମର ଭିଜିଟ୍ କଲେ?
ତଳ ଉପରେ ଆପଣ କଷ୍ଟମର ଭିଜିଟ୍ କଲେ ମୁଁ ନିଶ୍ଚୟ କରିଦେବି। ଯଦି ରିପେୟାରେବୁଲ୍ ଥିବ, ଆମେ ତ ଫାଷ୍ଟ ପ୍ରିଫର କରୁଛୁ ରିପେୟାର ପାଇଁ। ନୂଆ ଜିନିଷ ଲଗେଇବାକୁ କାହାକୁ ଏମିତି କହୁନୁ। ଯଦି ରିପେୟାର ହେଇଗଲା, ଆମେ ଜାଣିଲୁ କି ହଁ, ଏଇଟା ଲୋକଙ୍କର କଷ୍ଟମର ଚାଲିଯିବ, ତାପରେ ଆମେ କହୁଛୁ ଯେ ତମେ ଆଉ ନୂଆ ଲଗାନ୍ତୁନି, ଏଇଟା ନେଇକି ଚଲାନ୍ତୁ।
ଆଉ ଆମର ଭାଇ କାର୍ ବାଇକ୍ ଉପରେ ଖାଲି ନା ଟ୍ରକ୍ ବସ୍ ସବୁ?
ଟ୍ରକ୍ ବସ୍ ସବୁ, ଯାହା ଯେକୌଣସି ଆପଣ ଗାଡ଼ି, JCB ସବୁ।
JCB? ସବୁ?
ସବୁ।
ସବୁ ମିଟର ବି?
ସବୁ ମିଟର, ଯାହା ମିଟର ଆଣିପାରିବେ ଆପଣ। ଗାଡ଼ି ରିଲେଟେଡ୍ ଯେତିକି ମିଟର ଅଛି ଆପଣ ଆଣିପାରିବେ।
ଆଜ୍ଞା, ଆଉ ଯୋଉ ଭାଇମାନଙ୍କର ପୁରୁଣା ଗାଡ଼ି ହେଇଗଲା, RX 100 ହେଇଗଲା କିମ୍ବା ବହୁତ ପୁରୁଣା ସ୍କୁଟର ଫୁଟର ହେଇଗଲା।
RX 100 ହଉ କି ସ୍ମିଥ୍ ର ମିଟର, ଗୋଟେ ପୁରୁଣା ମିଟର ଆସେ, ସ୍ମିଥ୍ ମିଟର, ସେ ଆମ ବାପା କରନ୍ତି ସେ ମିଟର। ପୁରୁଣା ଯେତେ ଆପଣ ଯୋଉ ଗାଡ଼ି ନେଇକି ଆସନ୍ତୁ, ମ୍ୟାନୁଆଲ ମିଟର ହଉ, ଆପଣ ଏଠୁ କରିକି ନେଇକି ଯିବେ।
ସବୁ ହେଇଯିବ।
ମ୍ୟାନୁଆଲ ମିଟର ଯେତେ ପୁରୁଣା ଆପଣ ଆସିପାରିବେ। ନୂଆ ବି ଯଦି ଚାହିଁବେ, ସ୍ମିଥ୍ ମିଟର ଅର୍ଡର କଲେ ବି ଆମେ ମଗେଇଦେବୁ, ଭଲ ରେଟ୍ରେ ଆପଣଙ୍କୁ ଆଣିକି ଦେଇଦେବୁ।
ତାହେଲେ ଯେତେ ଭିଣ୍ଟେଜ କାର୍ ଅଛି ସବୁ available ହେଇଯିବ।
vintage car ସବୁ। ସବୁ ପାଇଯିବେ ଆପଣ।
ଆଜ୍ଞା, ଆଉ ଭିଜିଟ୍ କରନ୍ତୁ, ଗୋଟେ ବଢ଼ିଆ ଜାଗା ଅଛି ଆଉ ବଢ଼ିଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ବି ରହିବ ଆପଣମାନଙ୍କ ପାଇଁ। କାରଣ ସବୁବେଳେ ଗୋଟେ ଲୋକମାନେ ଚାହାନ୍ତି କି ଗୋଟେ ଭଲ ରେଟ୍ରେ ଭଲ ଯେମିତି ଗୋଟେ ଜାଗା ମିଳୁଛି, ଆମେ ମିଟର ଆମ ଗାଡ଼ିର ସଜାଡ଼ିବୁ କିମ୍ବା ରିପେୟାରିଂ କରିବୁ କିମ୍ବା ନୂଆ କିଣିବୁ ଭଲ ରେଟ୍ରେ। ବଢ଼ିଆ ଜାଗା ଥିଲା। ଆଜି ଭିଡ଼ିଓ ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇ ଦେଇଛନ୍ତି ଅଲରେଡ଼ି। ଭାଇଙ୍କୁ ଲୋକେସନଟା ଆଉଥରେ ପଚାରିଦେବ। ଭାଇ, ଲୋକେସନଟା ଆଉଥରେ ଟିକେ ସପ୍ର କହିଦିଅନ୍ତୁ।
ଲୋକେସନଟା ରହିଲା ମଣିଷ ଛକ, ହାଡ଼ିବନ୍ଧୁ ସ୍କୁଲ ପୁରା ଅପୋଜିଟ୍। ହାଡ଼ିବନ୍ଧୁ ସ୍କୁଲ ଆପଣ କାହାକୁ ବି ପଚାରିଦେବେ, ହାଡ଼ିବନ୍ଧୁ ସ୍କୁଲ ପୁରା ଅପୋଜିଟ୍ରେ ଆମ ସପ୍ ଅଛି।
ଆଉ ଭାଇ ଆପଣ ବାଟ କରିଦେବେ, ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ବି ଆପଣ ଭିଜିଟ୍ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସପ୍କୁ ଭିଜିଟ୍ କରନ୍ତୁ, ୱାନ୍ ସଲ୍ୟୁସନ୍ ମିଟରର ଆପଣ ପାଇପାରିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଅମୂଲ୍ୟରୁ ନମସ୍କାର।